ପୁରୁଣା ଟାଇଟେଲରେ ଆସୁଛି ଦୁଇ ନୂଆ ଓଡ଼ିଆ ସିନେମା। ଓଲିଉଡ୍ରେ ଅନେକ ସମୟରେ ପୁରୁଣା ଟାଇଟେଲକୁ ନେଇ ନୂଆ ଓଡ଼ିଆ ସିନେମା ତିଆରି ହୋଇଛି। ଏବେ ସେହି ଧାରାରେ ସାମିଲ ହୋଇଛି ଆଉ ଦୁଇଟି ନୂଆ ଓଡ଼ିଆ ଛବି। ଅତୀତରେ ମା ଜଗା ହାତରେ ପଘା, ଗପ ହେଲେ ବି ସତ, ସୁନା ସଂସାର, ଜନ୍ମଦାତା, କିଏ କାହାର ଜୀବନସାଥୀ, ସମୟ ବଡ଼ ବଳବାନ ଓ ଅରୁନ୍ଧତୀ ଆଦି ଟାଇଟେଲରେ କିଛି ବର୍ଷର ବ୍ୟବଧାନରେ ଦୁଇଥର ଓଡ଼ିଆ ସିନେମା ମୁକ୍ତିଲାଭ କରିଛି। ଏବେ ଏଭଳି ଦୁଇଟି ପୂର୍ବରୁ ନିର୍ମିତ ଶୀର୍ଷକରେ ଦୁଇଟି ଓଡ଼ିଆ ଛବି ପାଇପ୍ ଲାଇନ୍ରେ ରହିଛି। ପବିତ୍ର ବନ୍ଧନ ଶୀର୍ଷକ 1999ରେ ନିର୍ଦ୍ଦେଶକ ରବି କିନାଗି ଏକ ଓଡ଼ିଆ ଛବି ନିର୍ମାଣ କରିଥିଲେ। ଦୀପୁ ଲେଙ୍କା, ରବି କିନାଗି ଓ ପବିତ୍ର ଭୋଳ ଏହାର ପ୍ରଯୋଜନା କରିଥିଲେ। ଏଥିରେ ମିହିର ଦାସ, ରଚନା, ସ୍ମିତା ମହାନ୍ତି, ପ୍ରଦ୍ୟୁମ୍ନ ଲେଙ୍କା, ବାବୁ ଓ ନମ୍ରତା ଦାସ ପ୍ରମୁଖ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ଅମରେନ୍ଦ୍ର ମହାନ୍ତି ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ସୁନ୍ଦର ପାରିବାରିକ କାହାଣୀକୁ ନେଇ ନିର୍ମିତ ଏହି ଓଡ଼ିଆ ଛବି ଦର୍ଶକଙ୍କ ଦ୍ୱାରା ଆଦୃତ ବି ହୋଇଥିଲା। ଏବେ ସେହି ପବିତ୍ର ବନ୍ଧନ ଶୀର୍ଷକରେ ଏକ ନୂଆ ଓଡ଼ିଆ ସିନେମା ନିର୍ମିତ ହୋଇଛି, ଯାହାର ନିର୍ଦ୍ଦେଶକ ହେଲେ ବରିଷ୍ଠ ନିର୍ଦ୍ଦେଶକ ହିମାଂଶୁ ପରିଜା। ସିଦ୍ଧାର୍ଥ ମ୍ୟୁଜିକ୍ ବ୍ୟାନରରେ ନିର୍ମାଣାଧୀନ ଏହି ଓଡ଼ିଆ ଛବିର ପ୍ରଯୋଜନା କରିଛନ୍ତି ସୀତାରାମ ଅଗ୍ରୱାଲ। ଏହାର ସଂଳାପକାର ହେଲେ ଡକ୍ଟର ନିର୍ମଳ ନାୟକ। ଏଥିରେ ଦୀପକ, ରିୟା, କୁକି ସ୍ୱାଇଁ, ପୃଥ୍ୱୀରାଜ ପ୍ରଜ୍ଞା, ପ୍ରଦ୍ୟୁମ୍ନ ଲେଙ୍କା, ନମ୍ରତା ଦାସ ଓ ନମିତା ଦାସ ପ୍ରମୁଖ ଅଭିନୟ କରିଛନ୍ତି। ବୈଦ୍ୟନାଥ ଦାସ ଏହାର ସଙ୍ଗୀତକାର ଅଟନ୍ତି। ଏହି ସିନେମାର କାହାଣୀ ରବି କିନାଗିଙ୍କ ପବିତ୍ର ବନ୍ଧନ ସହ ସମାନ। ଏଣୁ ପବିତ୍ର ବନ୍ଧନ ଟାଇଟେଲ ମଧ୍ୟ ରଖାଯାଇଛି। ହେଲେ ସମୟର ଆବଶ୍ୟକତାକୁ ଆଖି ଆଗରେ ରଖି ଏହାକୁ ଆଧୁନିକ ରୂପ ଦିଆଯାଇଛି ବୋଲି ନିର୍ଦ୍ଦେଶକ ହିମାଂଶୁ ପରିଡ଼ା କହିଛନ୍ତି। ପ୍ରାୟ 49 ବର୍ଷ ପରେ ପୁଣି ଥରେ ରକ୍ତ ଗୋଲାପ ଟାଇଟେଲରେ ଏକ ନୂଆ ଓଡ଼ିଆ ଛବି ପରଦାକୁ ଆସୁଛି। 1967 ମସିହାରେ ସମାନ ଶୀର୍ଷକରେ ଏକ ଓଡ଼ିଆ ଛବି ମୁକ୍ତିଲାଭ କରିବ। ଏଥିରେ ସୁରେଶ ମିଶ୍ର, ଶ୍ରୀରାମ ପଣ୍ଡା, ବନଜା ମହାନ୍ତି, ରାଧା ପଣ୍ଡା ଓ ରମେଶ ପାଣିଗ୍ରାହୀ ପ୍ରମୁଖ ଅଭିନୟ କରିଥିଲେ। ଭୀମେଶ୍ୱର ରାଓ ଏହାର ନିର୍ଦ୍ଦେଶକ ଅଟନ୍ତି। ବିଭୂତି ମିଶ୍ର ଓ ଶଶାଙ୍କ ଶେଖର ମିଶ୍ର ଥିଲେ ଏହାର ପ୍ରଯୋଜକ। ଧନଞ୍ଜୟ ଶତପଥୀ ଏଥିରେ ସ୍ୱର ସଂଯୋଜନା କରିଥିଲେ। ଏବେ ଯେଉଁ ନୂଆ ରକ୍ତ ଗୋଲାପ ନିର୍ମିତ ହୋଇଛି, ସେଥିରେ ଏଲିନା, ଅଭିଷେକ ଗିରି ଚୌଧୁରୀ, ଜୟପ୍ରକାଶ ଦାସ, ସମରେଶ ରାଉତରାୟ, ଉଦିତ ଗୁରୁ ଓ ହରରଥ ପ୍ରମୁଖ ଅଭିନୟ କରିଛନ୍ତି। ଏଥର ପ୍ରଥମ ଥର ପାଇଁ ଏଲିନାଙ୍କ ବିପକ୍ଷରେ ଅଭିଷେକ ଗିରିଙ୍କୁ ଦେଖିବାକୁ ମିଳିବ। ଅଶ୍ରୁଜିତ ମହାପାତ୍ର ଓ ଶୋଭନ ଦାସ ଏହାର ପ୍ରଯୋଜକ ଅଟନ୍ତି। ଅମିତ କୁମାର ଦାସ ଓ ଅନିଲ ବାରିକ ଏହାର ଚିତ୍ରନାଟ୍ୟ ଏବଂ ସଂଳାପ ଲେଖିଛନ୍ତି। ଆଶିଷ ପ୍ରଧାନ ଏହାର ସଙ୍ଗୀତକାର ଅଟନ୍ତି। 1977 ମସିହାରେ ମୁକ୍ତିପ୍ରାପ୍ତ ରକ୍ତ ଗୋଲାପକୁ ଆଶାନୁରୂପ ବ୍ୟବସାୟିକ ସଫଳତା ମିଳିନଥିଲା। ଏବେ ଦେଖିବା କଥା ଯେ ନୂଆ ରକ୍ତ ଗୋଲାପ କ୍ଷେତ୍ରରେ କ'ଣ ଘଟୁଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।